ଚୀନକୁ ଫେରୁଛି କି ମାସ୍କ? କୋଭିଡ ପରେ ଆସୁଛି ଆଉ ଏକ ମହାମାରୀ। HMPV ଭାଇରସକୁ ନେଇ WHOକୁ ସମ୍ପୂର୍ଣ୍ଣ ତଥ୍ୟ ମାଗିଲା ଭାରତ। ମୁକାବିଲା ପାଇଁ ପ୍ରସ୍ତୁତ ସ୍ୱାସ୍ଥ୍ୟ ବିଭାଗ। ଏପଟେ ନୂଆ ଭାଇରସର ସ୍ୱତନ୍ତ୍ର ଚିକିତ୍ସା କି ଟିକା ନଥିବାରୁ ବଢ଼ିଲା ବିଶେଷଜ୍ଞଙ୍କ ଟେନସନ। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ଘଟଣାରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ, ପୁରୀ ଏସ୍ପିଙ୍କ ସୂଚନା। ତଦନ୍ତ କରୁଛି ଦୁଇଟି ସ୍ୱତନ୍ତ୍ର ଟିମ୍। ଭୋର 4ଟା 30 ମିନିଟ୍ ଯାଏ ନୀଳଚକ୍ର ଉପରେ ଓ ଚାରିପଟେ ଘୁରି ବୁଲିଲା। ଆଇନମନ୍ତ୍ରୀ କହିଲେ, ଶ୍ରୀମନ୍ଦିର ସୁରକ୍ଷାରେ ବ୍ୟାଘାତକୁ ବରଦାସ୍ତ କରାଯିବ। ସୁନା ବ୍ୟବସାୟୀ ଥରହର। 2 ଦିନରେ ଦୁଇ ଦୁଇଟି ଲୁଟ୍ ପରେ ଜୁଏଲାରୀ ସପ୍ର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଶୁକ୍ରବାର ସମ୍ବଲପୁର ମଣିପୁରମ ଫାଇନାନ୍ସ ଓ ଗତକାଲି ପାଣିକୋଇଲିରେ ସୁନା ଦୋକାନରେ ଲୁଟ୍ ବେଳେ ଫାୟାରିଂ। ଅଭିଯୁକ୍ତକୁ ଧରିବାକୁ ପୋଲିସର ତନାଘନା। ପ୍ରବାସୀ ଭାରତୀୟ ଦିବସ ପାଇଁ କାଉଣ୍ଟଡାଉନ୍। ଆଉ ମାତ୍ର 2 ଦିନ ପରେ ଭୁବନେଶ୍ୱରରେ ମେଗା ଇଭେଣ୍ଟ। ଓଡ଼ିଶା ଆସିବାକୁ ପଞ୍ଜୀକରଣ କରିଛନ୍ତି 2500। 9ରେ ପ୍ରଧାନମନ୍ତ୍ରୀ, 10ରେ ଯୋଗଦେବେ ରାଷ୍ଟ୍ରପତି। ନିୟୋଜିତ ହେବେ 80 ପ୍ଲାଟୁନ୍ ସହିତ 10 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ। ଆସନ୍ତା 5 ମାସରେ ଟିମ୍ ଇଣ୍ଡିଆରେ ଦେଖିବାକୁ ମିଳିପାରେ ବଡ଼ ପରିବର୍ତ୍ତନ, ସଂକେତ ଦେଲେ କୋଚ୍ ଗୌତମ ଗମ୍ଭୀର। ଅଷ୍ଟ୍ରେଲିଆରେ ସିରିଜ୍ ପରାଜୟ ପରେ ଭାରତୀୟ ଟେଷ୍ଟ ଟିମ୍କୁ ନେଇ ଉଠିଛି ଅନେକ ପ୍ରଶ୍ନ। ଗତ 10ଟି ଟେଷ୍ଟରେ ଭାରତ ହାରିଛି 6, ଜିତିଛି ମାତ୍ର 3 ମ୍ୟାଚ୍। ଏବଂ ମନ ମୋହୁଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ମହାରାଜ କଂସଙ୍କ ଅଟ୍ଟହାସ୍ୟରେ କମ୍ପୁଛି ମଥୁରା ନଗରୀ। ହାତୀ ପିଠିରେ ବସି ନଗର ପରିକ୍ରମା, ଆଇନ ଖିଲାପୀଙ୍କୁ କଲେ ଦଣ୍ଡିତ। ତୃତୀୟ ଦିନରେ ପରିବେଷିତ ହେବ ବିଜୁଳି କନ୍ୟାର ଶୂନ୍ୟବାଣୀ।